ଅପହରଣକୁ ବିତିଲାଣି ୭ ଦିନ। ପ୍ରଥମେ ଅପହରଣକାରୀ ୫ ଲକ୍ଷ ଟଙ୍କା ଦାବି କଲେ, ପରେ ୩ ଲକ୍ଷରେ କଥାବାର୍ତ୍ତା ତୁଟିଲା। ଏହାପରେ ପରିବାର ଲୋକେ ୧,୨୦,୦୦୦ ଟଙ୍କା ଦେଇସାରିଲେଣି। ତଥାପି ବାଲିପାଟଣାର ମନୋଜ ରାଉତକୁ ଛାଡ଼ୁନାହାନ୍ତି ଅପହର୍ତ୍ତା। ଅଭିଯୋଗ ପରେ ମଧ୍ୟ ହାତବାନ୍ଧି ବସିଛି ପୋଲିସ। ଦେଖିବା ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
1,40,000 ପାଇଛନ୍ତି, ଆଉ 1,60,000 ପାଇବେ। 1,60,000 ମୋତେ ଗୁଡୁ କଣ କହିଲା, ଅଲୟ ପାଖରେ ଅଛି ବୋଲି କ୍ୟାସ୍।
ହଁ।
ତାକୁ ଜଲ୍ଦି କହ, ସେ ଅଲୟ କଣ ଫୋନଟା ଉଠଉନି, ପଳେଇ ଯାଉଛି। ବାବୁନିକି ଫୋନ କରିକି କହିଲୁ, ବାବୁନିର ଆଉ ସେ ଯୋଉ ବୁଢ଼ାର ତା ଦେହରେ 1,60,000 ଟଙ୍କା ୫ ମିନିଟ୍ ଭିତରେ ତାକୁ ଉତ୍ତରା ନେଇକି ଆସନ୍ତୁ, ନହେଲେ ନାହିଁ ମୋତେ ସେ ନେଇଯିବେ।
ହଁ।
୧୪ ତାରିଖରୁ ଅପହର୍ତ୍ତାଙ୍କ କବଳରେ ବାଲିପାଟଣାର ମନୋଜ କୁମାର ରାଉତ। କାର୍ରେ ଅପହରଣ କରିନେଇଥିଲେ ୪ ଜଣ ଦୁର୍ବୃତ୍ତ। ଛାଡ଼ିବା ପାଇଁ ପ୍ରଥମେ ୫ ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। ପରେ ୩ ଲକ୍ଷ ଟଙ୍କାରେ ଫାଇନାଲ ହୋଇଥିଲା ଡିଲ୍। ୧,୨୦,୦୦୦ ଟଙ୍କା ଫୋନ୍ ପେରେ ବି ନେଇସାରିଲେଣି। ତୁରନ୍ତ ବାକି ଟଙ୍କା ନଦେଲେ ମନୋଜଙ୍କୁ ହତ୍ୟା କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅପହରଣକାରୀ। ସେଥିପାଇଁ ଅପହରଣକାରୀଙ୍କ କବଳରେ ରହି ଘର ଲୋକଙ୍କୁ ବିକଳ ହୋଇ ଟଙ୍କା ନେଇ ଆସିବାକୁ କହୁଛନ୍ତି ମନୋଜ।
ଫୋନ୍ ପେରେ ମାଗିଲା, କହିଲେ ପଇସା ନେବି। ମୁଁ କହିଲି କ୍ୟାସ୍ ବି ନେବ ଯଦି ଆସନ୍ତୁ ନା, ଉତ୍ତରା ଛକକୁ ଠିଆ ହେଇଥାଅ। ମୁଁ ଗୋଟେ ପୁଲିସ ଷ୍ଟାଫ୍ ବି ସବୁ ନେଇକି ଯାଇଥିଲି। ପୁଲିସ ସବୁ ମୋ ସାଙ୍ଗରେ ଚାଲିଲେ, କହିଲେ ହଉ ଚାଲ, କିଡ଼ନାପରକୁ ଆମେ ଧରିବା, ତୁମେ ପଇସା ଧରିକି ରୋଡ଼ ଉପରେ ଠିଆ ହୁଅ। ଆଉ ଠିଆ ହେଲେ, କିନ୍ତୁ କିଡ଼ନାପର ଆଉ ଆସିଲାନି। ପୁଣି କହିଲା ଏଠିକି ଆସ, ସେଠିକି ଆସ, ଏମିତି ଦୁଇ ତିନି ଜାଗା ମୋତେ ଦେଖିକି କହିଲା ଲିଙ୍ଗିପୁର ଆସ, ଲିଙ୍ଗିପୁର ପେଟ୍ରୋଲ ଟାଙ୍କି ଠିଆ ହୁଅ। ମୁଁ ସେଠି ଅଧିକା ଲୋକ ଅଛନ୍ତି, ଯିବିନି। ତାପରେ ଲାଷ୍ଟକୁ କୁହାଗଲା ଯେ ନାଇଁ, ମୁଁ କ୍ୟାସ୍ ନେବିନି, ମୋତେ ଫୋନ୍ପେରେ ପଠାଇଦିଅ।
ପୋଲିସ ମାନେ କହୁଛନ୍ତି ଯେ ଆମେ ସେମାନେ କହୁଛନ୍ତି ଆନ୍ଧ୍ରପ୍ରଦେଶରେ ରଖିଛନ୍ତି, ସେ କରିଛନ୍ତି, ବିଶାଖାପାଟଣାରେ ରଖିଛନ୍ତି, ଏଇ ରକମର ସେମାନେ କହୁଛନ୍ତି। ଅବଶ୍ୟ ଆମକୁ କ୍ଲିୟର ଯଦି ନ କହୁଛନ୍ତି, ହଉ ଯେଉଁଠି ଥାଉ ଆମେ ଆସିବା ଦରକାର, ସେତିକି ଚାହୁଁଛୁ ଆମେ, ସେତିକି ରିକ୍ୱେଷ୍ଟ ତାଙ୍କୁ କରୁଛୁ।
ଅପହରଣକାରୀ ମନୋଜକୁ ଆନ୍ଧ୍ରପ୍ରଦେଶରେ ରଖିଥିବା କହିଛି ପୋଲିସ। ମନୋଜଙ୍କ ମୋବାଇଲ ମଧ୍ୟ ବନ୍ଦ। ପରିବାର ସଦସ୍ୟଙ୍କର ୩ ଦିନ ହେବ ମନୋଜଙ୍କ ସହ କୌଣସି ସମ୍ପର୍କ ନାହିଁ। ମନୋଜଙ୍କ ଅପହରଣ ପଛରେ ବନମାଳୀପୁର ଗୋଲା ମହମ୍ମଦପାଟଣା ଗାଁର ପ୍ରତାପଙ୍କ ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ପ୍ରତାପ ଫେରାର। ତେବେ ମନୋଜଙ୍କ ସହ ଅପହରଣ କରାଯାଇଥିବା ମଧୁବନ ଗାଁର କାହ୍ନୁ ଦାସକୁ ଛାଡ଼ି ଦେଇଛନ୍ତି ଅପହରଣକାରୀ।
କାରଟା ଠିଆ ହେଲାକୁ ଆମକୁ ଡାକିଲେ, ତାଙ୍କୁ ଡାକିଲେ, ଶୁଭୁନି ଶୁଭୁନି, ଆଇଲୁ ଆଇଲୁ ଆଇଲେ, କହିଲେ ଗାଡ଼ିରେ ବସ, ଏ ପ୍ରତାପଟା ପ୍ରତାପ ଆଗରେ ଅଛି, କଥା ହେବା। ଗାଡ଼ିରେ ବସିଗଲ ଆଉ ବସିଗଲା ଖୁଣୁ ସେଇଟା ଇଏ କଲେ ଆଉ ମୋତେ ସେଇଠୁ, ହଁ, ମୁଁ କହିଲି ମୁଁ କାହିଁ ଯିବି, ସେଇଠୁ ମୋତେ ଜବରଦସ୍ତି ନେଇଗଲେ ଆଉ।
୧୪ ତାରିଖ ରାତିରେ ମାନେ ନେଇକି ଅପହରଣ କରିକି ନେଇକି ଆମକୁ ପଇସା ଡିମାଣ୍ଡ କରିଛନ୍ତି। ଆଉ ବଡ଼ବାପାଙ୍କୁ ପଇସା ପଠାଇଲେ ସେ ୱିଡ୍ରଲ୍ କରିପାରିଲେନି, ସେଥିପାଇଁକା କିଡ଼ନାପର୍ ତାଙ୍କ ନମ୍ବରଟା ଦେଲେ। ତାଙ୍କ ନମ୍ବରକୁ ଆମେ ଏମିତି 50,000 50,000 10,000 10,000 କରିକି 1,20,000 ଟଙ୍କା ପଠେଇଛୁ, ତଥାପି ସେ ଛାଡ଼ୁନାହାନ୍ତି।
୫ ବର୍ଷ ପୂର୍ବେ ମନୋଜ ନିଶା କାରବାର କରୁଥିଲେ। ନିଶା କାରବାରକୁ ନେଇ ଏହି ଅପହରଣ ହୋଇଥିବା ସନ୍ଦେହ କରାଯାଉଛି।
ମନୋଜ ଅପହରଣ ଘଟଣାକୁ ବିତିଲାଣି ୭ ଦିନ। ଏପର୍ଯ୍ୟନ୍ତ କିନ୍ତୁ ଘଟଣା ଉପରୁ ପର୍ଦ୍ଦା ଉଠିପାରିନାହିଁ। ପୂର୍ବରୁ ନିଶା ବ୍ୟବସାୟରେ ସମ୍ପୃକ୍ତ ଥିବା ମନୋଜଙ୍କୁ ସେହି ନିଶା ବ୍ୟବସାୟୀମାନେ ହିଁ ଅପହରଣ କରିଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରି ଏହି ଘଟଣା ଉପରୁ ପର୍ଦ୍ଦା ଉଠାଇବା ଆବଶ୍ୟକ। ବାଲିପାଟଣାରୁ ସଞ୍ଜୀବ ଦାସ, news 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay rupees 1 and take any item with easy EMI and get up to 15% cash back. Patra Electronics, 27 stores across Odisha.